ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର ଆଜି ନିଜର ଜମାଟ ହୋଇଥିବା କ୍ଷୋଭ ଉଦ୍ଗୀରଣ କରିଛନ୍ତି। ମାର ଶେଷ ସଂସ୍କାର ପାଇଁ ପାରୋଲରେ ଆସିଥିବା ପୁଞ୍ଜିଲାଲ ପୋଲିସ ଏବଂ ଗଣମାଧ୍ୟମକୁ ଉତ୍ତମ ମଧ୍ୟମ ଶୁଣାଇଛନ୍ତି।
ଦେଶର ମଙ୍ଗଳ କରବାର ଲାଗି ସତ୍ୟକେ ପ୍ରକାଶ କରବାର ଲାଗି ଚେଷ୍ଟା କରୁଛନ୍।
ସେ ଜଣେ ଶିକ୍ଷିତ ବ୍ୟକ୍ତି ଏବଂ ତାଙ୍କୁ ଅପମାନିତ କରାଯାଇଛି ବୋଲି କହିଛନ୍ତି ପୁଞ୍ଜିଲାଲ ମେହେର।
ଏକ ମିନିଟ୍ ସାର୍। ଦେଶର ଭଲ ଲାଗି ସତ୍ୟକେ ପ୍ରକାଶ କରବାର ଲାଗି ଚେଷ୍ଟା କରୁଛନ୍। ଜଣେ କି ବଲଷ୍ଟି ବଲଷ୍ଟି ବଦମାସ ବୋଲିକରି ପ୍ରଚାର କରିକି କେ ସେ ଜଲ୍ଲାଦ, କିଏ କାଣା କିଏ କାଣା, what do you mean? ମୁଇଁ କାଣା try to understand what quality is there with my inside me. କିଛି ନାଇଁ ଜାନି। Come here for one day. I'm not going to complete it within 1 or 2 minute or so. ନାଇଁ, ମୁଇଁ ସରିଲା ପରେ ମୁଇଁ ଜାଣିଛେ ପୁଲିସ କାଣା କରବା ଯେ ସାଙ୍ଗେ ସାଙ୍ଗେ ଚାଲରେ ବାବୁ ବୋଲବେ। ହେଥିଲାଗି ମୁଇଁ ମ୍ୟାଡମ କେନ ଅଛନ୍ ମୁଇଁ ତାଙ୍କୁ ପଚରାବା ଲାଗି ଚାହୁଁଛେ, ମୁଇଁ କେତେ ଟାଇମ ରହିମି, କାରଣ ଇଟା ଯେନ୍ କାର୍ଯ୍ୟ ହେବା ମୁଇଁ ଲୋକମାନଙ୍କୁ ବତାବାକେ ଅଛି ମୋର ଫ୍ୟାମିଲି ଯେ କାଣା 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 କରବେ ବୋଲିକରି। ନାଇଁ ରଖୁନ୍, ଏଟା ମୁଇଁ ପଢବାକେ ମୁଇଁ ପଢାକେ ଶୁଣେଇ ଦଉଛେ, ୱାନ୍ ଡେ ର ଲାଗି ଅଛି ବୋଲିକରି। ମୁଇଁ ଏଥିରେ ସ୍ପଷ୍ଟ ପଢିଛେ, ଏକ ଦିନର ଲାଗି ଛୁଟି ଅଛି। ମତେ ନେଇକି ଥାନାରେ ରଖିଦେଇଛନ୍ କେତେବେଲୁ। ମୁଇଁ ମୋର ଘର ଲୋକ ନ କଥା ହେମି। ଏଇଟା ମୁଇଁ ନିଆଁ ଲଗାଲି ବୋଲେ ଚାଲ ବାବୁ ବୋଲବେ କରିଥିତୁ। ଆପଣ ମାନେ ଶିକ୍ଷିତ ଲୋକମାନେ ଦେଶର ଭଲ ଲାଗି ରଖିଛନ୍, ଦେଶର ମଙ୍ଗଳ କରବାର ଲାଗି ସତ୍ୟକେ ପ୍ରକାଶ କରବାର ଲାଗି ଚେଷ୍ଟା କରୁଛନ୍। ଏକ ମିନିଟ୍ ସାର୍। ଦେଶର ଭଲ ଲାଗି ସତ୍ୟକେ ପ୍ରକାଶ କରବାର ଲାଗି ଚେଷ୍ଟା କରୁଛନ୍। ଜଣେ କି ବଲଷ୍ଟି ବଲଷ୍ଟି ବଦମାସ ବୋଲିକରି ପ୍ରଚାର କରିକି କେ ସେ ଜଲ୍ଲାଦ, କିଏ କାଣା କିଏ କାଣା, what do you mean? ମୁଇଁ କାଣା try to understand what quality is there with my inside me. କିଛି ନାଇଁ ଜାନିକରି ଜଣେ ବର୍ବାଦ କରବାର ବୁଦ୍ଧି କରୁଛନ୍, ଏଟା କାଣା? ଗୋଟେ କମନ ସେନ୍ସ ଟେ ଆମେ ରଖମା। ଗୋଟେ ଆମେ ମନୁଷଟେ, ଆମେ ମନୁଷ ମାନେ, ଏକ ମିନିଟ ସାର୍, ଏକ ମିନିଟ। ଆମେ ମଣିଷ ମାନେ, ଆମେ ଏଜୁକେଟେଡ ଲୋକ ମାନେ, ଏଜୁକେଟେଡ ଲୋକ ମାନେ ଯଦି ନି ବୁଝି ପାରିଲେ କାହାକେ ହଲିଆ ମାନଙ୍କୁ ସେ ଲେବରର ମାନଙ୍କୁ ବୁଝାମା? ଆଜ ବି ମୁଇଁ କହୁଛେ ଜୋର ଦେଇକରି ଫେର ଗା ଇଟା ଫେର ମୋର ଏଗେନଷ୍ଟ ଫେର ନ୍ୟୁଜ ଛାପବେ, ସେ ପାଗଲ ହେଇଗଲା ନ, ସେ ବାୟା ହେଇଗଲା ନ। ମୁଇଁ କାଣା ଲାଗି ବାୟା ହେମି? ହାଇଲି ଏଜୁକେଟେଡ ଲୋକଟେ।
ହେଲା ଆଜ୍ଞା, ଆଜ୍ଞା, ପ୍ଲିଜ।
କେତେବେଲେ ମୁଇଁ ଟ୍ରେନ ଗଲି ଯେ ମାନେ ଦେଖି।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଅଛନ୍ତି। ପ୍ରବୀଣ, ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି ପୁଞ୍ଜିଲାଲ ମେହେରଙ୍କର, ଜଣେ ଶିକ୍ଷିତ ବ୍ୟକ୍ତି ବୋଲି ସେ ନିଜକୁ କହୁଛନ୍ତି ଏବଂ ଅନ୍ୟପକ୍ଷରେ ବହୁଗୁଡ଼ିଏ ଅଭିଯୋଗ ମଧ୍ୟ ଆଣୁଛନ୍ତି, ତ କଣ ରହିଛି ଅଧିକ ସୂଚନା?
କେତେବେଲେ ମୁଇଁ ଟ୍ରେନ ଗଲି ଯେ ମାନେ ଦେଖିଦେଲି।
ଦେଖନ୍ତୁ, ପୁଞ୍ଜିଲାଲ ମେହେରକୁ ଆଜି 12ଟା ପରେ ସିଏ ବଲାଙ୍ଗୀର ଜିଲ୍ଲା ଜେଲ ଠାରୁ ପାଟନାଗଡ଼ ଅଣାଯାଇଥିଲା। ପାଟନାଗଡ଼ ଅଣାଯାଇ ତାକୁ ପାଟନାଗଡ଼ ଥାନାରେ ରଖାଯାଇଥିଲା ପ୍ରଥମେ ଏବଂ ସବୁ ପ୍ରକ୍ରିୟା। ଏବଂ ଦେଖନ୍ତୁ, ତାଙ୍କର ମା ଇନ୍ଦୁମତୀ ମେହେରର ମୃତ୍ୟୁ ହୋଇଥିଲା ବଲାଙ୍ଗୀର ଜିଲ୍ଲା ଡାକ୍ତରଖାନାରେ ଏବଂ ତାଙ୍କୁ ଆଣି ପାଟନାଗଡ଼ ଅଣାଯାଇଥିଲା। ତାଙ୍କ ମାର ଡେଡ୍ ବଡି ଫ୍ରିଜରରେ ରଖାଯାଇଥିଲା। 60 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିଲା ପରେ ଆଜି ପୁଞ୍ଜିଲାଲର ପରମିଶନ ମିଳିଥିଲା କୋର୍ଟରୁ, ଏଡିଜେ କୋର୍ଟରୁ। କୋର୍ଟରେ ପରମିଶନ ମିଳିଲା ପରେ ପାଟନାଗଡ଼ ଅଣାଯାଇଥିଲା ପୁଞ୍ଜିଲାଲକୁ। ପାଟନାଗଡ଼ ଅଣାଯାଇ ସବୁ ଶ୍ମଶାନ ଘାଟ, ଯୋଉଟାକି ହନୁମାନ ମନ୍ଦିର, ପାଟନାଗଡ଼ ହନୁମାନ ମନ୍ଦିର ସମ୍ମୁଖରେ ଥିବା ଶ୍ମଶାନ ଘାଟରେ ତାଙ୍କ ମାଙ୍କ ଅନ୍ତିମ ସତ୍କାର ପାଇଁ ସବୁ ପ୍ରକ୍ରିୟା ସରିଗଲା ପରେ ପାଟନାଗଡ଼ ଥାନାରୁ ଅଣାଯାଇ ପୁଞ୍ଜିଲାଲ ମେହେରକୁ ଶ୍ମଶାନ ଘାଟକୁ ଅଣାଯାଇଥିଲା। ଶ୍ମଶାନ ଘାଟରେ ଆଣିବା ପରେ ପୁଞ୍ଜିଲାଲ ପ୍ରଥମେ ଶ୍ମଶାନ ଘାଟରେ ପୋଲିସ ଏସ୍କର୍ଟରେ ଆସିଥିଲେ ଏବଂ ଏସ୍କର୍ଟରେ ଆସିଲା ପରେ ବାକ୍ତୁଣ୍ଡ ଆରମ୍ଭ କରିଦେଇଥିଲେ। ସେ ପ୍ରଥମେ ପ୍ରେସ ମିଡିଆକୁ ପ୍ରଥମେ ଜ୍ଞାନ ଦେବା ପାଇଁ ଆରମ୍ଭ କରିଥିଲେ ଯେ ମୁଁ ଜଣେ ଶିକ୍ଷିତ ଲୋକ, ମୋ ପ୍ରତି ଅନ୍ୟାୟ ହେଇଯାଉଛି, ମୁଁ ଯାହା ବି କରୁଛି ମୁଁ ଠିକ ପାଇଁ କରିଥିଲି, ଆଉ ମୁଁ ମୋ ଜ୍ଞାନ ବାଣ୍ଟିବାର ଅଛି, ମତେ ଅନେକ କିଛି କହିବାର ସୁଯୋଗ ଦିଆଯାଉ, ମୁଁ ଜ୍ଞାନୀ ଲୋକ, ମୋର ଜ୍ଞାନ ନେଇ ଆହରଣ କର, ଏମିତି ଅନେକ ବାକ୍ତୁଣ୍ଡ କରିଥିଲେ। ଏବଂ ସେ ମିଡିଆକୁ ସମ୍ପୂର୍ଣ୍ଣ ଭାବେ ଦୋଷୀ ସାବ୍ୟସ୍ତ ବୋଲି କହୁଥିଲେ ଯେ ମିଡିଆ ମୋ ପଛରେ ଲାଗି ରହିଛି, ବାରମ୍ବାର ଲାଗି ରହିଛି ଏବଂ ସବୁ ଯାହା ଖବର ବି ଦେଖାଉଛି ସବୁ ମିଛ ଖବର ଦେଖାଉଛି। ଏବଂ ସିଏ ମିଡିଆକୁ ସତ ର ସାମ୍ନା କରାଯାଉ ଏବଂ ମିଡିଆ ମୋର ଜ୍ଞାନକୁ ନେଇ ମିଡିଆରେ ସାମ୍ନାରେ ପ୍ରକାଶ କରାଯାଉ, ମୁଁ ଜଣେ ଜ୍ଞାନୀ ଲୋକ ଏବଂ ମୁଁ ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ବୋଲି ସେ ବାରମ୍ବାର କହିଥିଲେ।
ଆମେ ଏଜୁକେଟେଡ ଲୋକମାନେ, ଏଜୁକେଟେଡ ଲୋକମାନେ ଯଦି ନି ବୁଝି ପାରିଲେ କାହାକେ ହଲିଆ ମାନଙ୍କୁ ସେ ଲେବରର ମାନଙ୍କୁ ବୁଝାମା?
ଏବଂ ପରିଶେଷରେ ଶେଷରେ ସେ କହିଥିଲେ ଯେ ମତେ ଫସେଇବା ପାଇଁ ଅନେକ ଉଦ୍ୟମ କରାଯାଇଛି ଏବଂ ମୁଁ ଜଣେ ନିଶ୍ଚିତ ଭାବରେ ଭଦ୍ର ଲୋକ ଏବଂ ମୁଁ ଭଦ୍ର ବ୍ୟକ୍ତିଙ୍କ ନାଁରେ ଏମିତି ପ୍ରଚାର କରିବା ଠିକ ନୁହଁ ବୋଲି କହିଥିଲେ।
ଆଜ ବି ମୁଇଁ କହୁଛେ ଜୋର ଦେଇକରି ଫେର ଗା ଇଟା ଫେର ମୋର ଏଗେନଷ୍ଟ ଫେର ନ୍ୟୁଜ ଛାପବେ, ସେ ପାଗଲ ହେଇଗଲା ନ, ସେ ବାୟା ହେଇଗଲା ନ।
ସ୍ୱସ୍ତିକା।
ତେବେ ପ୍ରବୀଣ, ଏହାର ଭିତରେ ଯେଉଁ ପ୍ରତିକ୍ରିୟା ବା ଯେଉଁ କଥା ଗୁଡ଼ିକ ପୁଞ୍ଜିଲାଲ ମେହେର କହୁଛନ୍ତି, ଯାହା ଆମେ ଶୁଣିପାରୁଥିଲୁ ମଧ୍ୟ କିଛି ସମୟ ପୂର୍ବରୁ, ଆମ ଦର୍ଶକମାନେ ମଧ୍ୟ ଶୁଣୁଥିଲେ, ସେଥିରେ ସେ ପୋଲିସ ନାଁରେ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ତାଙ୍କୁ ଯେତେବେଳେ ଜେଲରୁ ଅଣାଯାଇଥିଲା, ଥାନାରେ ତାଙ୍କୁ ରଖାଯାଇଥିଲା ଏବଂ ସେ ଚାହୁଁଥିଲେ ତାଙ୍କ ପରିବାର ବା ତାଙ୍କର ଯେତେବେଳେ ମାଙ୍କର ଦେହାନ୍ତ ହୋଇଯାଇଛି, ତାଙ୍କ ପରିବାର ଲୋକଙ୍କ ସହିତ କିଛି ସମୟ ବିତାଇବା ପାଇଁ। ତ ଏନେଇ ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ପୋଲିସ ସେ ଗୋଟିଏ ଦିନ ପାଇଁ ପୁଞ୍ଜିଲାଲ ସିଏ ଯୁକ୍ତି କରିଥିଲେ ଯେ ମତେ ଗୋଟିଏ ଦିନ ପାଇଁ ଅଣାଯାଇଛି ଏବଂ କୋର୍ଟ ମତେ ଗୋଟିଏ ଦିନ ପାଇଁ ପରମିଶନ ଦେଇଛି ଯେ ପ୍ରିମିସେସ୍ ପାଇଁ ପରମିଶନ ଦେଇଛି, କିନ୍ତୁ ଏଇ ପ୍ରିମିସେସ୍ ପାଇଁ ଯୋଉ ପରମିଶନ ଦେଇଛି, ମୁଁ ଗୋଟିଏ ହୋଲ ଡେ ମୁଁ ରହିବି। ଏବଂ ପୋଲିସକୁ ସେ ପୋଲିସ ଆଇଆଇସି ମ୍ୟାଡାମ ସହିତ ବାକତୁଣ୍ଡ ହେଇଥିଲା ଏବଂ ଏହା ମଧ୍ୟରେ ତାଙ୍କର ଜଣେ ଆଡଭୋକେଟ ଥିଲେ ତୀର୍ଥ କୁମାର ସାହୁ, ତାଙ୍କ ସହିତ ମଧ୍ୟ ବାକତୁଣ୍ଡ ହେଇଥିଲା। କିନ୍ତୁ ପୋଲିସ ଏ ଜାଗାରେ କହିଥିଲେ ଯେ ଏମିତି ଗୋଟିଏ ଦିନ ନୁହଁ, ପ୍ରିମିସେସ୍ ପାଇଁ ପରମିଶନ ଦିଆଯାଇଛି। ଏଡିଜେ କୋର୍ଟ ଯାହା ଦେଇଛନ୍ତି, ପ୍ରିମିସେସ୍ ପାଇଁ ପରମିଶନ ଦିଆଯାଇଛି, ଆପଣ ପ୍ରିମିସେସ୍ କରିସାରିଲା ପରେ ଆମେ ଆମ କଷ୍ଟଡିରେ ପୁଣି ନେଇଯିବୁ। ଏହାପରେ ପୁଞ୍ଜିଲାଲ ମେହେର ଏବଂ ତାଙ୍କ ଓକିଲ ଅନେକ ଯୁକ୍ତି ବାଢ଼ିଥିଲେ। ଯୁକ୍ତି ବାଢ଼ିବା ମଧ୍ୟରେ ପୁଞ୍ଜିଲାଲ ମେହେର ତାଙ୍କ ଓକିଲ କିଛି ଆଇଆଇସି ଏବଂ ତୀର୍ଥ କୁମାର ସାହୁ ସିଏ ଡିସ୍କସ କଲା ପରେ ପୁଞ୍ଜିଲାଲ ମେହେରକୁ ତାଙ୍କ ତୀର୍ଥ କୁମାର ସାହୁ ସିଏ ଶାନ୍ତ ହେବା ପାଇଁ କହିଥିଲେ ଯେ ଆପଣ ଶବ ସତ୍କାର ପାଇଁ ଯାଇଛନ୍ତି ଏବଂ ଶବ ସତ୍କାର କରି ଯାଆନ୍ତୁ, ଆପଣ କୌଣସି ଏ ଜାଗାରେ ବାକତୁଣ୍ଡ କରନ୍ତୁ ନାହିଁ, ଏଇ ଜାଗା ହଉଛି ଆପଣଙ୍କ ପାଇଁ ଇଏ ଜାଗା। ସିଏ ତାପରେ ପୁଞ୍ଜିଲାଲ କହିଥିଲେ ଯେ ମୋ ମା ହିଁ ସର୍ବୋଚ୍ଚ, ମୋ ମା ମତେ। ଦେଖନ୍ତୁ, ଗୋଟେ କଥା ମୁଁ ସୂଚନା ଦଉଛି ଯେ ପୁଞ୍ଜିଲାଲ ମେହେର ଯେତେବେଳେ 6 ମାସ ଗର୍ଭରେ ଥିଲା, ସେଇ 6 ମାସରେ ଗର୍ଭରେ ଥିଲା ସମୟରେ 6 ମାସ ପରେ ତାଙ୍କ ସ୍ୱାମୀ ଯିଏ ଥିଲେ, ଇନ୍ଦୁମତୀ ମେହେରଙ୍କ ସ୍ୱାମୀ, ସିଏ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। ଛାଡ଼ପତ୍ର ଦେଲା ପରେ ଏ ଯୋଉ ଇନ୍ଦୁମତୀ ମେହେର ଏବଂ ପୁଞ୍ଜିଲାଲ ଗୋଟିଏ ଜାଗାରେ ଏକାଠି ରହିକି ପୁଞ୍ଜିଲାଲକୁ ଇନ୍ଦୁମତୀ ମେହେର ହିଁ ତାକୁ ଶିକ୍ଷିତ କରିଥିଲେ ଏବଂ ପାଠଶାଠ ପଢାଇ ତାକୁ ଠିକ ଭାବରେ ଉପଯୁକ୍ତ ଜଣେ ଲେକ୍ଚରସିପ ସେ କରିଥିଲେ। ତେଣୁ ପୁଞ୍ଜିଲାଲ ମେହେର ଆଜି ଯାହା କହୁଥିଲା ଯେ ମୋ ମା ହିଁ ସର୍ବୋଚ୍ଚ, ମୋ ମାକୁ ମୁଁ ହରାଇ ଦେଇଛି ଏବଂ ଏଇଥିପାଇଁ ହରାଇ ଦେଇଛି ଯୋଉଟା ଏଇ କାରଣ ପାଇଁ, ଏବଂ ମୁଁ ରହି ନ ପାରିଲି, ଯାହା ଫଳରେ ମୋର ମାର ଡେଥ୍ ହେଇଗଲା ବୋଲି ସେ କହୁଥିଲେ। ସ୍ୱସ୍ତିକା।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।